ଆପଣମାନେ ଜାଣିଥିବେ ଯେ ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମ୍ୟାଚ୍। ଏହି ସମୟରେ ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଏଥର ଓଡ଼ିଆ ଭାଷାରେ ଫ୍ୟାନ୍ମାନେ ଦେଖିପାରିବେ ଆଇପିଏଲ୍ ମ୍ୟାଚ୍। ଲୋରିଆ କରିବେ ଓଡ଼ିଆ ଭାଷାରେ ଆଇପିଏଲ୍ ମ୍ୟାଚ୍ର କମେଣ୍ଟ୍ରି। ଜିଓ ସିନେମା ଆପ୍ରେ ମଜା ଉଠାଇବେ କ୍ରିକେଟ ପ୍ରେମୀ। ପ୍ରଥମ ଥର ପାଇଁ ଓଡ଼ିଆରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର କମେଣ୍ଟ୍ରି ହେବାକୁ ଯାଉଛି। ପ୍ରସାରଣ ଦାୟିତ୍ୱ ନେଇଥିବା ସଂସ୍ଥା ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଜିଓ ସିନେମା ମାଧ୍ୟମରେ ଓଡ଼ିଆ କ୍ରିକେଟ ପ୍ରେମୀ ଏହାର ମଜା ନେଇପାରିବେ। ମ୍ୟାଚ୍ ଆରମ୍ଭ ପୂର୍ବରୁ କ୍ରିକେଟ ବିଶାରଦମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ହେବ, ଯାହାକୁ ପରିଚାଳନା କରିବେ କଟକର ଝିଅ ଲୋରିଆ ମହାନ୍ତି। ଲୋରିଆ ସୋମବାର ମୁମ୍ବାଇ ଅଭିମୁଖେ ଯାତ୍ରା କରିବେ। ପ୍ରକାଶଯୋଗ୍ୟ ଯେ ଓଡ଼ିଆ ଟେଲିଭିଜନ ଜଗତରେ ଲୋରିଆ ଏକ ପରିଚିତ ଚେହେରା। ତାଙ୍କର 10 ବର୍ଷରୁ ଅଧିକ ଦିନର ଅଭିଜ୍ଞତା ରହିଛି। ଓଡ଼ିଆ ଝିଅ ଲୋରିଆଙ୍କୁ ଆଇପିଏଲ୍ରେ କାର୍ଯ୍ୟକ୍ରମ ସଂଯୋଜନା କରିବା ପାଇଁ ଚୟନ କରାଯାଇଛି। ମନୋରଞ୍ଜନ ଦୁନିଆରେ ଦୀର୍ଘ ବର୍ଷ ହେବ ସେ ମଞ୍ଚ ପରିଚାଳନା କରୁଛନ୍ତି। କ୍ରିକେଟ ମହାସଭାରେ କାର୍ଯ୍ୟକ୍ରମ ପରିଚାଳନା କରିବା ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ ରହିବ ବୋଲି ସେ କହିଛନ୍ତି। ଓଡ଼ିଆ ଝିଅ ଲୋରିଆଙ୍କୁ ନେଇ କିଛି ନୂଆ ଖବର ଆସିଲେ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ନିଶ୍ଚୟ ଜଣାଇବୁ। ଚ୍ୟାନେଲକୁ ଯଦି ନୂଆ ବା ପ୍ରଥମ ଥର ପାଇଁ ଦେଖୁଥିବେ, ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏଭଳି ନୂଆ ନୂଆ ଅପଡେଟ୍ କ୍ରିକେଟ ନ୍ୟୁଜ୍ ପ୍ରଥମେ ଦେଖିପାରିବେ।